ରଣନୀତି କ'ଣ କେବେ ସାର୍ବଜନିକ କରାଯାଏ କି? ଆପଣଙ୍କୁ ମୁଁ କହିବି କି କ'ଣ କ'ଣ କରିବୁ ବୋଲି? ଆମେ ଲଢ଼ିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜିତିବୁ, ତାର ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ କରୁଛୁ। 2024ରେ ସବୁ ବିଜେପି ହେଇଯିବ। ସଂଖ୍ୟାଗରିଷ୍ଠର ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତାରେ ନିଶ୍ଚିତ ଭାବରେ ଆଇବ 2024ରେ। ପ୍ରଚାର ତ ଆରମ୍ଭ ହେଇଗଲାଣି, ପ୍ରଚାର ଚାଲିଛି। ଆମେ ଯେମିତି ଧାମନଗରରେ ପ୍ରତ୍ୟେକ ଭୋଟରକୁ ଯୋଗାଯୋଗ କରିଥିଲୁ, ସେମିତି ପଦମପୁରରେ ମଧ୍ୟ ଆମେ ପ୍ରତ୍ୟେକ ଭୋଟର ସହିତ ଯୋଗାଯୋଗ କରିବୁ ଏବଂ ଏଇ ଯେଉଁ 22 ବର୍ଷର ଅରାଜକତା ବିଷୟରେ ଲୋକଙ୍କୁ ଆମେ କହିବୁ। ଚାଷୀ ସମସ୍ୟା ନିଶ୍ଚିତ ଭାବରେ ଆମର ଅଞ୍ଚଳରେ ବହୁତ ବଡ଼ ସମସ୍ୟା ହେବ ଏବଂ ଇନ୍ସୁରାନ୍ସରେ ଯେଉଁ ସରକାର, ଓଡ଼ିଶା ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଟା ଗୋଟେ ମୁଖ୍ୟ ଇସ୍ୟୁ। ଆସିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ, କିନ୍ତୁ ଓଡ଼ିଶା ନେତୃତ୍ୱ ଧାମନଗରରେ ତ ଓଡ଼ିଶା ନେତୃତ୍ୱ ତାର ପରାକାଷ୍ଠା ଦେଖେଇଲେ, ଏଥିରେ ବି ପାରୁ ପର୍ଯ୍ୟନ୍ତ ଆମେ ଆମର ପରାକାଷ୍ଠା ଦେଖେଇବୁ। ଯଦି କେନ୍ଦ୍ରର କିଏ ଆସିବେ, ତାଙ୍କୁ ନିଶ୍ଚୟ ସ୍ୱାଗତ। ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ରଣନୀତିର ପରିବର୍ତ୍ତନ ହେଇଥାଏ। ଧାମନଗର ଗୋଟେ ଅଲଗା ରଣନୀତି, ପଦମପୁର ପାଇଁ ଅଲଗା ରଣନୀତି। ରଣନୀତି କେବେ ବି କୌଣସି ସବୁ ଯୁଦ୍ଧରେ ଗୋଟେ ସମାନ ରଣନୀତି ନିଆଯାଏନି। ଷ୍ଟ୍ରାଟେଜି ତ ଓଡ଼ିଶା ବିଜେପି କରିଥିଲା, ସେ ଟିକେ ଆଡଭାଇସ୍ ଦେଇଥିଲେ, କିନ୍ତୁ ଏଥିରେ ବି ଓଡ଼ିଶା ବିଜେପି କରୁଛି। ବଂଶଲ ବି ତାଙ୍କର ଉପଦେଶ ନିଆଯିବ ଆମେ, କିନ୍ତୁ ପୁରା ଯୁଦ୍ଧର ପରିଚାଳନା ଓଡ଼ିଶା କରୁଛି, ଓଡ଼ିଶା ବିଜେପି କରୁଛି। ହଁ, ନିଶ୍ଚିତ ଏମପି ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। କଳାହାଣ୍ଡି ଏମପି ଏବଂ ବରଗଡ଼ ଏମପି ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସେମାନେ ପୁରା ନିର୍ବାଚନ ମଣ୍ଡଳୀ ଦେଖିବେ।
ଧାମନଗର ବଳ ଯୋଗେଇବ ସାର୍?
ଆଜ୍ଞା, ନିଶ୍ଚିତ ଭାବରେ। କାହିଁ, ଆମ ଭିତରେ କିଛି ଇନଫାଇଟିଂ ଅଛି କି? ସେ କଳାହାଣ୍ଡି ଏମପି, ସେ ବରଗଡ଼ ଏମପି, ମୁଁ ସମ୍ବଲପୁର ଏମଏଲଏ, ବିରୋଧୀ ଦଳର ନେତା, ଆମ ଭିତରେ ତ ମଧୁର ସମ୍ପର୍କ ଅଛି। ଆରେ ଧାମନଗର ଗୋଟେ ଧାମନଗରରେ ଯେଉଁମାନେ ବ୍ୟବହାର ହେଇଥିଲେ, ସେମାନେ କ'ଣ ପଦମପୁର ଯିବେ ବୋଲି ମାନେ ଅଛି କି? ଧାମନଗରରେ ଯାହାର ଆବଶ୍ୟକତା ଥିଲା ତାକୁ ଡକା ହେଇଥିଲା। ହଁ, ସୂର୍ଯ୍ୟବଂଶୀ ସୁରଜ ବି ଯିବେ। ହଁ, ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ତିନି ଜଣ ଯାକ ମନ୍ତ୍ରୀ ଦାୟିତ୍ୱ ନେବେ ନିଶ୍ଚିତ ଭାବରେ। ସେ ନୂଆ କରି ଜଣେ ଉଚ୍ଚ ଶିକ୍ଷିତ ଯୁବକ ତାଙ୍କର ଏବଂ ନୂଆ କରି ବିଧାନସଭାକୁ ଆସିଛନ୍ତି ଏବଂ ବହୁତ ପୋଖତ, ନୂଆ ହେଲେ ବି ଗୋଟେ ପୋଖତ ରାଜନୈତିକ ନେତା ହିସାବରେ ସେ ତାଙ୍କର ଅଭିଜ୍ଞତା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ଭୋଟରମାନଙ୍କର ଉପରେ ରହିବ।